ସୁର ରାଉତଙ୍କ ଜନ୍ମଦିନ ଆମେ ବହୁତ ଖୁସି। ଏଇଭଳିଆ ସୁର ରାଉତର ଭଳିଆ ଗୋଟେ ଲୋକ, ଯୋଗଜନ୍ମା ପୁରୁଷ ଏଇ ଜଣେ ଏ ଜୀବନରେ ଜଣେ ଜଣେ ଆସିଥାନ୍ତି। ଏଇଭଳିଆ ଲୋକ ମାନେ ଭାଷାରେ ନାହିଁ ଆଙ୍କ ବିଷୟରେ କହିବାକୁ, ଭାଷା ନାହିଁ ଆଙ୍କ ବିଷୟରେ କ'ଣ କହିବା। ଆଉ ଆଙ୍କ ସାଙ୍ଗେ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି। ଆଉ କ'ଣ କୁହନ୍ତୁ। 83 ବର୍ଷରେ ଆମ ସାଙ୍ଗେ ବହୁତ ଭଲ ସମ୍ପର୍କ ସୁର ଭାଇଙ୍କର ଅଛି। ଆମ ସାଙ୍ଗେ ରହିବା ସହିତ ଓଡ଼ିଶାବାସୀଙ୍କର ଲୋକ ଜନମାନସରେ ସେ ଜଣେ ଲୋକପ୍ରିୟ ନେତା ହିସାବରେ ସେ ଆବୃତ ହୋଇଛନ୍ତି। ଆଉ ଓଡ଼ିଶାରେ କେଉଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ଦୀର୍ଘାୟୁ କ'ଣ 100 କ'ଣ 120 ବର୍ଷ ସେ ଆୟୁଷ ତାଙ୍କୁ ଭଗବାନ ଦିଅନ୍ତୁ। ଆମେ ସଦାବେଳେ ଲୋକ ସେବା କରି ଚାଲିଥାନ୍ତୁ। ଆମେ ଜଗନ୍ନାଥଙ୍କୁ ଏହା ପ୍ରାର୍ଥନା କରୁଛୁ ତାଙ୍କ ଜନ୍ମଦିନରେ।
ବିଜୟ କୁମାର ମହାରଥୀ, ଗଙ୍ଗପଡ଼ା। ଆମର ସୁର ଭାଇଙ୍କ ସମ୍ପର୍କ ଆମର 80-84 ମସିହାରୁ ବୁଢ଼ା ସହିତ ଆମେ ପୁରା ସମ୍ପର୍କ, ଗୋଟାଏ ପରିବାର ପରିବା ଚଳୁଛୁ। ଆମର ଦୁଃଖରେ ସୁଖରେ ଯେତେବେଳେ ଡାକିଲେ, ବୁଢ଼ା ରାତି ଅଧରେ ଡାକିଲେ ଠିଆ ହେଇଥିବେ। ତେଣୁ ଆମେ ଦଳମତ ନିର୍ବିଶେଷରେ ସୁର ଭାଇ ଯୁଆଡ଼େ ଆମେ ସିଆଡ଼େ। ଆଜି ବର୍ତ୍ତମାନ 83 ବର୍ଷରେ ପଦାର୍ପଣ କଲେଣି। ଆହୁରି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କୁ, ଆଲ୍ଲା ଈଶ୍ୱରଙ୍କୁ, ପ୍ରଭୁ ତାକୁ 120 ବର୍ଷ ରଖନ୍ତୁ ଏବଂ ଲୋକଙ୍କର ସେବା ଏମିତି କରିଥାନ୍ତୁ, ଆମମାନଙ୍କୁ ଟିକେ ଶୁଭ ଦୃଷ୍ଟିରେ ଦେଖିଥାନ୍ତୁ। ଏତିକି ହିଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ହଁ, ମୋ ନାଁ ସୁରେଶ ଚନ୍ଦ୍ର ମିଶ୍ର, ଗଙ୍ଗପଡ଼ା। ଆଜି ତାଙ୍କର 83ତମ ଜନ୍ମ ଦିବସ, ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ଭଲ ML ଥିଲେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀର। ସେ ଆମ ସହିତ ସଦାବେଳେ, ମାନେ ଆମ ସହିତ ସଦାବେଳେ ସେ ସଂଲଗ୍ନ। ପ୍ରତ୍ୟେକ ଜିନିଷ ସେ ଆମ ପାଖରେ ସେୟାର କରନ୍ତି। ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ସେ ଜଣେ ଭଦ୍ର ଲୋକ, ଏତିକି କହୁଛି। ହେଲା।
ସୁର ଭାଇଙ୍କର ଆଜି 83ତମ ଜନ୍ମଦିନ। ସୁର ଭାଇଙ୍କ କଥା କ'ଣ କହିବି? ସୁର ଭାଇ ତ ମାନେ ଟୋଟାଲ ଅଲ୍ ଓଡ଼ିଶାର ହିରୋ, ଗର୍ବ ଗୌରବ।
ଓଡ଼ିଶାର ଗର୍ବ
ଇଏ ଛୋଟଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ବି ଜାଣିଛନ୍ତି ସୁର ଭାଇ, ସମସ୍ତେ ସୁର ଭାଇଙ୍କ ନାଁରେ ବି ଇଏ କରନ୍ତି, ବୁଝିଲେ। ଏମିତି ଆମେ ସଦାବେଳେ ସୁର ଭାଇକି ଏମିତି ଦେଖିଥାଉ, ତାଙ୍କ ଦୀର୍ଘାୟୁ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ।
ଦୀର୍ଘାୟୁ ରୁହନ୍ତୁ, 100 ବର୍ଷ।
100 ବର୍ଷ ବଞ୍ଚନ୍ତୁ। ଆଉ ଆପଣ ବି ଦେଖୁଥିବେ ସୁର ଭାଇଙ୍କ ଜନ୍ମ ସବୁ ବର୍ଷ କେମିତି ପାଳନ କରାଯାଉଛି। ଲୋକଙ୍କୁ ମାନେ ଲୋକ ସ୍ୱ ଇଚ୍ଛାରେ ବି ଆସୁଛନ୍ତି, ମାନେ କାହାକୁ ଡକାଡକି ନାହିଁ। ସୁର ଭାଇଙ୍କ ଜନ୍ମ ବୋଲି, ଜନ୍ମଦିନ ବୋଲି ଆସିକି ବୁଲିକି, ସ୍ୱ ଇଚ୍ଛାରେ ଆସିକି ବୁଲିକି ଲୋକଙ୍କୁ ଭଲରେ ଖାଇବା ପିଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗରିବ ଲୋକଙ୍କୁ ହସ୍ପିଟାଲରେ ଫଳ ବଣ୍ଟନ, କମଳ, ଗରିବ ଲୋକଙ୍କୁ କମଳ ଚାଦର ବଣ୍ଟନ, ସବୁ ପ୍ରକାର ମାନେ କରୁଛନ୍ତି। ଏଠି ପ୍ରୋଗ୍ରାମ ଚାଲିଛି। ନାଇଁ, ଆମେ ସୁର ଭାଇ ଆମ ବାପାଙ୍କ, ମାନେ ବାପାଙ୍କ ସହିତ ସମ୍ପର୍କ, ମାନେ ବାପା ଦାଦା ତାଙ୍କ ସହିତ ରାଜନୀତିକ ସମ୍ପର୍କ। ତାପରେ ସେମାନଙ୍କ ରାଜନୀତି ଆସ୍ତେ ଆସ୍ତେ ହେଲା, ଆମେ ତାପରେ ଆଇଲୁ, ଆମ ସହିତ ତାପରେ ଆସ୍ତେ ଆସ୍ତେ ସମ୍ପର୍କରେ ଚାଲୁଛୁ, ଆଗକୁ ଆଗକୁ ବଢ଼ୁଛୁ। ରାଜନୀତି ସମ୍ପର୍କ ଆସ୍ତେ ଆସ୍ତେ ଘରୋଇ ବି ସମ୍ପର୍କ କହିବାକୁ ଗଲେ ଘର ସମ୍ପର୍କ ସହିତ ପୁରା ଜଡ଼ିତ ଆମେ।